ଗନ୍ଧମାର୍ଦନ ମାତା କି ହରିଶଙ୍କର ବାବା କି
ଜୟ। ଜୟ। ଫାଇନାଲି ଏବେ ଖପ୍ରାଖୋଲ ଆସିଲା ପରେ କିନି ଆଗକେ ଆସିନି ଯେନ୍ ଲେଖା ହେଇଛି I love my Khaprakhol.
କାହୁଁ ଆଇଲା ବାଲକୋ ଚିପି ଦେଲା ନ ତଟିଏ ମାମୁଇ କାଁ କରସି ଗୋ।
ତୁମର ପରିଚୟ ଶୁଣିକିରି ବି ବହୁତ ଖୁସି ଲାଗଲା ଆଉ ଆସିକିରି ଆମର ଇନର ବାଣୀକେ ନେଇକିରି ଅଞ୍ଚଳରେ ପ୍ରକାଶ କରବାର, ବିଭିନ୍ନ ଜାଗାରେ ଏଇଟା ପହଞ୍ଚିବା।
ହରି ଯମୁନା କାଁ କଲେ, କନ୍ଦା କୁଡ଼ି ଜଙ୍ଗଲ ଗଲେ ପୀଠ କନ୍ଦା କୁଲୁ କୁଳୁ ରେ।
ଫନ୍ଦର ଜମି କିଣା ବିକା ଚଳିବ ନାହିଁ।
ଚଲିବ ନାହିଁ, ଚଲିବ ନାହିଁ।
ଭୈରବ ବାବା କି ହରିଶଙ୍କର ବାବା କି
ଜୟ। ଜୟ। ସୋ ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ଜୟ ଭୋଲେନାଥ, ପ୍ରେମ ସେ ବୋଲୋ ଜୟ ଶ୍ରୀ ରାମ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ବହୁତ ଭଲ ଥିବ। ମୁଇଁ ଭଲରେ ଅଛେ। ସୋ ଫାଇନାଲି ଗାଇସ୍, ମୁଇଁ କିନି ଯାଇଥିଲି ସୋମବାର ଦିନ ଯାଇଥିଲି ମନ୍ଦିର ହରିଶଙ୍କର। ଆଉ ହରିଶଙ୍କରରୁ ଆସିଲା ବେଲେ କିନି ମୁଇଁ ମୋତେ ଜାନବାର୍ ଲାଗି ମିଳିଲା ଯେ ଆମର ଗନ୍ଧମାର୍ଦନ କିନି ଆଗ ତ ପହଲା ତ ବାଲକୋ କମ୍ପାନୀ ଫଟାବାର୍ ଲାଗି ଚାହୁଁଥିଲା, ଏବେ କିନି ଅଲଗା କମ୍ପାନୀ ଗୋଟେ ଫଟାବାର୍ ଲାଗି ଚାହୁଁଛେ। ଯେନ୍ କମ୍ପାନୀ ନାଁ ହେଉଛି ଆମର ସେଟା ପହଲା ଆସିଲା ବାଲକୋ ଦେଖ, ପଛେ ଆସିଲା ଆଦାନୀ, ଆଉ କିଏ କିଏ ଆସିବେ କେ ଜାନି କଥା ଭାଇ। ଆଉ ମୁଇଁ ସୋର ପାଇନି। ତାପରେ ଏନ୍ତା ସେନ୍ତା ଗଣଧାରଣାରେ ରଖିଛନ୍ ଆମର ତହସିଲ ଖପ୍ରାଖୋଲ ତହସିଲ ଅଫିସ୍ ନ ବୋଲିକିରି ଜାଣିନି ଗଣଧାରଣାରେ ଅଛି ବୋଲିକିରି। ତାପରେ ହେନ ଗନି ମୁଇଁ, ହେନ ଗଲା ପରେ କିନି ମୋତେ ବହୁତ ବହୁତ କିଛି ଜାନବାର୍ ଲାଗି ମିଳିଲା। ଏନ୍ତା ସେନ୍ତା କିଛି ତମକେ କହିଲେ ନି ଜାନ, ଶୁଣିଲେ ଏକା ଜାନବ। ତ ଭିଡ଼ିଓରେ ଭଲ୍ ଦୁଇଟା ଗାନା ବି ଅଛି, ଗାନା ବି ବହୁତ ବଢ଼ିଆ ଗାନା ମାନେ ଅଛେ ଭାଇ ଦୁଇଟା। ଆଉ ସେଟା ଗାନାର କିଛି ବୁଝବ, ସେଟା ବହୁତ ଇମ୍ପୋର୍ଟାଣ୍ଟ ଗାନା, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେଲା, ବହୁତ ଜରୁରୀ ଭିଡ଼ିଓ ହେ। ତମେ ମାନେ ପ୍ଲିଜ୍ ୟାର ସ୍କିପ୍ ନି କରବ, ଦେଖବ, ବହୁତ ଇମ୍ପୋର୍ଟାଣ୍ଟ ୟାର ଆମ ସମସ୍ତଙ୍କର ଲାଗି, ଜାଣିଛ କି ନି? ଯେତେବେଳେ ଗନ୍ଧମାର୍ଦନ ଫଟାବା, ଗନ୍ଧମାର୍ଦନ ଯଦି ଫଟେଇ ଦେଲା ବେଲେ କି 400 କିଲୋମିଟର ଦୂର କିନି ସବୁ ମରୁଭୂମି, ପୁରା ମରୁଭୂମି ହେଇଯିବା ହେଲା। ତ ଯେତେ ବି ହରିଶଙ୍କର ପାଖେ ଗାଁ ମାନେ ଏନି ଅଛେ, ସମସ୍ତେ ଲଢ଼ୁଛନ୍, ସମସ୍ତେ ମିଟିଂ ଫିଟିଂରେ ଯାଉଛନ୍। ସତ୍ କହିଲେ ଭାଇ, ମୁଇଁ ବି ନି ଯିବାର ଜାଣିଲ ତ। ଆଉ ଯେତେବେଲେ କିନି ଗନ୍ଧମାର୍ଦନ ନି ଫଟାବା, ଯଦି ଦେଖ ବାଲକୋ ତ ପହଲା ଅଲରେଡ଼ି କିନି ଡଙ୍ଗର ଉପରେ ଆମର ଗନ୍ଧମାର୍ଦନ ଉପରେ କିନି 200 ଦେଖ 200 ଫୁଟ କିନି ତଲକେ ପୁରା କୁଡ଼ି ସାରିଥିଲା ନା, କେହି ବି ସୋର ନି ପାଇ। କୁଡ଼ି ସାରିଲା ପରେ ଏକା ସୋର ପାଇଲେ 200 ଫୁଟ ଦେଖ। ତ ଭିତରେ ଯଦି କିଛି ଫଟାଲା ବେଲେ ତ ଜାଣିପାରବ, କେହି ବି ଜାନି ନି ପାରନ୍ ହେନ୍ତା କିଛି ବି। ହେନ ବି ପାଖା ପାଖା କିନି ଜମିନ ମେନ୍ ଦେଖ, ହରିଶଙ୍କର ନରସିଂହନାଥ କିନି ଦୁଇଟା ର ଗୋଟେ ଡଙ୍ଗର, ଗନ୍ଧମାର୍ଦନ ଗୋଟେ। ସେ ପୀଠ ହେଉଛି ଆମର ବରଗଡ଼ ଡିଷ୍ଟ୍ରିକ୍ଟ ରହିଛି ନରସିଂହନାଥ ଭଗବାନ ଅଛନ୍, ଆଉ ଏ ପୀଠରେ ଅଛନ୍ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଅଛନ୍ ହରିଶଙ୍କର। ମାନେ କିନି ହରିଶଙ୍କରର ତଲେ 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 କିନି ସବୁ ଜାଗା ଧୀରେ ଧୀରେ ଘିନି ନେଉଛେ ପୁରା ହେଲା, ସବୁ ଜାଗା ଧୀରେ ଧୀରେ ଘିନି ନେଉଛେ। ଆଉ ଧୀରେ ଧୀରେ କରି ଏନ୍ତା ହିସାବେ ଘିନୁଛେ ଯେ ଲୋକ ସୋର ଏଖାନି ପାବାର୍। ଏଥର ଏକା ସୋର ପାଇଲେ ଭଲ କରି ଟିକେ, ଆଗରୁ ସୋର ପାଇଥିଲେ ନା ଏତେ ଭାରି ଭଲ କରି ସୋର ନି ପାଇଥାଇ, ଏଥର ସୋର ପାଇଲେ। ଆଉ ଆମର ବିର୍ସା ମୁଣ୍ଡା ଜୟନ୍ତୀ ଦିନ ବି କିନି ଗୋଟେ ମିଟିଂଟେ ଥିଲା ୟାର, ମୁଁ ବି ଯାଇଥିଲି ହେଲା। ବାକି ସେଦିନ ଭିଡ଼ିଓ ନି ବନେଇନ, କାଏଁ ବେଲେ ସେଦିନ ମୋର ମୋବାଇଲ୍ ଚାର୍ଜିଂ ନି ଥାଇ। ଆଉ ହରିଶଙ୍କର ଯାଇଥିଲି ଯେ କିନି ବହୁତ ଲମ୍ବା ଭିଡ଼ିଓ ହେଇଗଲା, ହେଥିର୍ଲାଗି ଏଇଟା ଅଲଗା ଭିଡ଼ିଓ ଆନବା ପାଇଁ, କାଏଁ ବେଲେ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଜରୁରୀ ଭିଡ଼ିଓ ଏଇଟା। ଆଉ ଏଇଟା କିନି ମଜାକ ନି ନେବ ହେଲା, ବହୁତ ସିରିୟସଲି ନେବ। ଆମେ ମାନେ କିନି ଯେତେ ଆମର ଦେଖ ନୂଆପଡ଼ା ଡିଷ୍ଟ୍ରିକ୍ଟ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଉ ଆମର ବରଗଡ଼ ଡିଷ୍ଟ୍ରିକ୍ଟ, ସୋନପୁର ଡିଷ୍ଟ୍ରିକ୍ଟ, ଇ ଡିଷ୍ଟ୍ରିକ୍ଟ ତ ଟୋଟାଲି ଭାଇ ବିଲକୁଲ ନି ରହେ ହେଲା, ଫଟାଲା ବେଲେ କିନି ବିଲକୁଲ ନି ରହେ। ଦେଖ ଆମର ଓଡ଼ିଶା ଛାଡ଼ି ଦିଅ, ବରଗଡ଼ରୁ ସିଆଡ଼େ ନି ଅଛି ଆମର ନୂଆପଡ଼ା ସିଆଡ଼େ ଆମର ଛତିଶଗଡ଼ରୁ ବି କେତେ ଦୂରିଆ ପଲେଇବା ହେଲା, ପୁରା ଧୁଇଲ ମ୍ୟାଟ୍ ହେଇଯିବା ୟାର, ପୁରା କିନି ମରୁଭୂମି ହେଇଯିବା। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ୟାର, ପ୍ଲିଜ୍ ସ୍କିପ୍ ନି କର ହେଲା। ଆଉ ଟିକେ ଦେଖ, ଲାଷ୍ଟ ତକ ଦେଖ, ବୁଝିପାରବ। ବହୁତ ଜରୁରୀ ଭିଡ଼ିଓ, ଆମର ସାଙ୍ଗେ ଜୀବନ ସାଙ୍ଗେ ଯୋଡ଼ିକି ଅଛେ। ତ ଚାଲ ରାଗି ଭିଡ଼ିଓ ଦେଖ ଆଉ କହିବ ହେଲା, କମେଣ୍ଟ କରବ। ସୋ ଗାଇସ୍, ଫାଇନାଲି ଏବେ ଖପ୍ରାଖୋଲ ଆସିଲା ପରେ କିନି ଆଗକେ ଆସିନି ଯେନ୍ ଲେଖା ହେଇଛି I love my Khaprakhol. ଦେଖ ଏଟା ୟାର, ଦେଖିପାରୁଥିବେ ୟାର କେତେ ସୁନ୍ଦର ବନା ହେଇଛେ, ବହୁତ ସୁନ୍ଦର ବନା ହେଇଛେ। ଆଉ ରାତିରେ କିନି ଜଲସି ୟାର, ଜାଣିଛ କିନି ଲାଇଟ୍ ଲଗା ହେଇଛେ, ତମକେ ଦେଖୁଛେ ହେଲା। ଦେଖ I love Khaprakhol. ଆଉ ଏଇନା ଗୋଟେ ଛୋଟ କିନି ପୁରା ମସ୍ତ ୟାର, ସୁନ୍ଦର ବନା ହେଇଛେ। ଦେଖ ଏଟା ଗୋଟେ ଗଛ ତଲେ ଦେଖ ଏଟା ଇଆଡ଼କେ ଅଛି ଖପ୍ରାଖୋଲ, ଇନ ବନା ହେଇଛେ I love my Khaprakhol. ସୁନ୍ଦର ଜାଗା ୟାର, ବହୁତ ସୁନ୍ଦର ଜାଗା। ଦେଖ କେନ୍ତା ବଢ଼ିଆ ବନା ହେଇଛେ, ଏକ ନମ୍ବର। ବସି ବି ପାରବ ଆସିଲେ, ବସବାର ଲାଗି ବନା ହେଇଛେ। ଏଇଟା ଗୋଟେ ବନା ହେଇଛେ। ଇନ ଲେଖା ହେଇଛେ ଭାଇ ଭିତରେ ପଶିବାକୁ ମନା, ତ ହେଥିର୍ଲାଗି ଭିତରକୁ ଆମେ ନି ଯାଉଁ, ବାହାରେ ଯାହା ଭିଡ଼ିଓ ବନାମା ବନାମା। ଆଉ ଦେଖ ଏଟା ଇନ ଅଛି ଗୋଟେ କାଁ ଗଛ ଏଟା, ବରଗଛ ତ ନି ସେ ବୋଲେ ଅଲଗା କାଁ ଗଛ ଗୋଟେ, ବରଗଛ ନା ପତର ଟିକେ ଅଲଗା କାଁ ଗଛ ଗୋଟେ। ଦେଖ I love my Khaprakhol, ବହୁତ ସୁନ୍ଦର ବନା ହେଇଛେ ଆରେ, ସୁନ୍ଦର, ବହୁତ ସୁନ୍ଦର। ଯେନ୍ମାନେ ବି ଇନକେ ଆସବ ତ ଫଟୋ ପୁରା ନେଇ ପାରବ, ଯେନ୍ମାନେ ବି ଇନକେ ଆସବ କିନ୍ତୁ ଫଟୋ ପୁରା ଆରାମସେ ନେଇ ପାରବ ହେଲା। ବଢ଼ିଆ ଜାଗା, ଭଲ ସିନ୍ ବନା ହେଇଛେ। ତ ଚାଲ ଏବେ ଯିମା ଆମେ ଆଗକେ, ଆଉ ଟାଇମ୍ ବି ତ ହେଇଗଲା ୟାର, ଘରକେ ଯିମା କିନି। ତ ଖପ୍ରାଖୋଲର ତହସିଲ ଅଫିସ୍ କିନ ଅଛି ଦେଖମା ଯୋଉ ଟିକେ, କାହିଁ ବେଲେ ଗନ୍ଧମାର୍ଦନର ଗୋଟେ ଗଣଧାରଣା ଅଛେ। ତ ହେନକେ ବୁଲି ବୁଲା ଯିମା ଆଉ ଟିକେ କିଛି ପଚରାମା ୟାର, କିଛି ଜାନକାରୀ ଦରକାର ୟାର। ମାନେ ତ ମୁଇଁ ହେନ କିଛି ନି ଜାନବାର୍ କିନି, ହେଥିଲାଗି ଯାଉଛେ ହେନକେ ପଚରାମି, କିଛି ପଚରାମି, ପଚରେ ପୁଚରା କରି ଯିମି ବୋଲଛେ, ବୁଲି ବୁଲା କରି। ଚାଲ ବ୍ଲଗ ଲାଗି ରହିଥ ଏନ୍ ତକ୍। ତ ଚାଲ ବ୍ଲଗ ଲାଗି ରହିଥ ଏନ୍ ତକ୍ ଭାଇ ବହେନ ମାନେ।
ଓ ଭାଇ, ଏବେ ମଜା ଲାଗିଯିବା ୟାର। କାଏଁ ଥିଲେ ଜାଣିଛ କେଁ? ଏବେ ପଡୁଛି ତଲ ଉଢ଼େନ୍। ଦେଖ ତମକେ, ଦେଖ ଦେଖ। ଓ ଭାଇ, ପୁରା ମୋର ସାଇକେଲ ପୁରା ଇହା ଦେଖିନି, ପୁରା ଏକ୍ସପ୍ରେସ୍ ବନ୍ଦେ ଭାରତ ଏନ୍ତା ଯିବା କଥା ଦେଖ ଏଟା। ସୋ ଫାଇନାଲି ଗାଇସ୍, ପହଞ୍ଚିଗନି ଏବେ ମୁଇଁ ଗଣଧାରଣା ଜାଗାକେ, ଯେନ୍ଟା ଗଣଧାରଣା ଯେନ୍ଟା କରୁଛନ୍। ଚାଲ ଭିତରକେ ଯିମା ଆଉ ତମକେ ଦେଖଉଛେ ହେଲା। ଦେଖ ଏଟା, ଜୟ ଗନ୍ଧମାର୍ଦନ। ପହଞ୍ଚିଗନି ମୁଇଁ, ଇନ ଗୋଟେ ଗଣଧାରଣା ହଉଛେ, ପଚରାମା ଚାଲ। କକା ବାବା ସମସ୍ତେ ଅଛନ୍ ଏଟା। ନମସ୍କାର। ଜୟ ଗନ୍ଧମାର୍ଦନ, ଜୟ ଗନ୍ଧମାର୍ଦନ, ଜୟ ହରିଶଙ୍କର ବାବା। ଆଉ କେନ୍ତା ଅଛନ୍ ଦା ବାବା କକା ମାନେ?
ଭଲ।
ସମସ୍ତେ ଭଲ ଅଛନ୍? ଗନ୍ଧମାର୍ଦନ ଆଶୀର୍ବାଦରୁ ନି ଭୋଲି ବାବାର ଆଶୀର୍ବାଦରୁ। ତ ଏଟା କାଁ ଚାଲିଛେ, କାଁ କରୁଛ ଏଟା କି? ମୁଇଁ ତ ଏତେ ଜାନକାରୀ ନି, ମତେ ଗଣଧାରଣା।
ଏଇଟା ଗୋଟେ ଗଣଧାରଣା ଚାଲିଛି।
ହଁ।
ଦୀର୍ଘ 50 ଦିନ ହେବା ଆଜକେ।
50 ଦିନ ହେଇଗଲା ନ?
ହଁ, 50 ଦିନ ହେଇଗଲାନ।
ହଁ ଆଜ୍ଞା।
ଗନ୍ଧମାର୍ଦନରେ ଗୋଟେ କମ୍ପାନୀର ନଜର ପଡ଼ିଲା, ଆଦାନୀ, ସେଇ ଗନ୍ଧମାର୍ଦନ ପାହାଡ଼ ତଲେ ଜମି କିଣା ବିକା କଲା।
ଓ ଆଜ୍ଞା।
ସେଥିର୍ଲାଗି ଗାଁ ଗାଁରେ ସଚେତନ ହେଲେ ଆଉ 15 ତାରିଖ ବିର୍ସା ମୁଣ୍ଡା ତାଙ୍କର ଜନ୍ମ ଜୟନ୍ତୀରେ ଗୋଟେ କାର୍ଯ୍ୟକ୍ରମ କରାହେଇଥିଲା। ତାରପରେ ଆଜିକେ 50 ଦିନ ହେବା।
50 ଦିନ ଗୋଟେ ଚାଲିছে ନି ଆଜ୍ଞା?
ହଁ, ପୂର୍ବରୁ ଏଇଟା ବସିକିରି ଗଣଧାରଣା ଚାଲିଛେ।
ଦିବସ।
ହଁ, ଦିନ ରାତି।
ଦିନ ରାତ ପୁରା।
ହଁ, ଚାଲିছে। ଆଜ୍ଞା ମାନେ ବସିଛନ୍।
ଓ ଭାଇ।
ଇନେ ସୁଶୀଲ ନାୟକ ଆଜ୍ଞା, ଟେକେନ୍ଦ୍ର ଜାଲ, ଯଶପାଲ ବାବା ଆଉ ଆମର ଯେ ଆବାହକ ଅଛନ୍ ଜୟସିଂହ ପୂଜାରୀ, ଆମର ଇନେ ଅଛନ୍ ବୃନ୍ଦାବନ ବାରିକ।
ହଁ ଆଜ୍ଞା।
ପୁରୁଣା ସଂଗ୍ରାମୀ। ତ ସବୁବେଲେ ଇନକେ ଆସିକିରି ଏଇଟା ସହଯୋଗ ଚାଲିକିରି ଚାଲିଛେ ଆମର କାର୍ଯ୍ୟକ୍ରମ।
ହଁ ହଁ।
ଦିନ ରାତ ଚାଲିଛେ। ଆଉ ଆଗାମୀ ଜାନୁଆରୀ 19 ତାରିଖରେ ଗୋଟେ ମହାସମାବେଶ ହେବା ଏଇ।
19 ତାରିଖରେ ଅଛି ଆଜ୍ଞା?
19 ତାରିଖରେ ଅଛି। ଆର୍ ଇନେ ବସବାର ଉଦ୍ଦେଶ୍ୟ ହେଲା ଯେ ସରକାରକେ କୁହା ହଉଛେ ଯେ ତମେ ଗନ୍ଧମାର୍ଦନରେ କେବେ ଖଣି ଖାଦାନ ନି ହୁଏ, ସେଥିର୍ ଲାଗି ଗୋଟେ ଶ୍ୱେତପତ୍ର ଜାରି କର।
ହଁ ଆଜ୍ଞା।
ମାନେ ମୁଖ୍ୟମନ୍ତ୍ରୀ ନିଜେ କହୁନ୍ ଯେ ଗନ୍ଧମାର୍ଦନରେ ଖଣି ଖାଦାନ ନି ହୁଏ, ନି ହେଲେ ଗୋଟେ ବିଧେୟକ ଆଇନ ଆନିକିରି ତାକେ ସବୁଦିନ ଲାଗି ପାଳନ କରାଯାଉ ଯେ ଗନ୍ଧମାର୍ଦନରେ ଆର୍ କେବେ ଖଣି ଖାଦାନ ନି ହୁଏ।
ହଁ ହଁ।
ସେଥିର ଲାଗି କାର୍ଯ୍ୟକ୍ରମ ଏଇଟା। ଇନେ ବସିଛନ୍ ଏଇଟା।
ତ ଆଜ୍ଞା, ତମକୁ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତମେ ମାନେ ଏତେ ବଡ଼ କାମ କରୁଛ, ତ କହିଲେ ଏକା ନି ସରେ। କାଁ ଦେଲେ ଏତେ ସମ୍ମାନ ଦେଲେ ବହୁତ କମ୍ ଆଜ୍ଞା। ଆଉ କିଛି କିଛି କହିବେ ଆଜ୍ଞା?
ଯେ ଆପଣଙ୍କର ପରିଚୟ ଟିକେ ଦଉନ୍।
ମୁଇଁ ମୋର୍ ନାଁ ଲଲିତ ନାୟକ, ମୁଇଁ ପଣକିମାଲର ଗୋଟେ ପିଲାଟେ। ଆଉ ଇନକୁ ଆସିଛେଁ କାଁ ଦେଲେ ବୋଲେ ମୋତେ ତ ମୁଇଁ ପିଲାଟେ ୟାର, କିଛି ନି ଜାଣବାର୍, ତ ମୁଁ କିଛି ଜାଣବାର୍ ଲାଗି ଚାହୁଁଛେ। ତ ଆମର ଯେନ୍ତା ଜନ୍ମ ମାଟି ଉପରେ ଯଦି କିଛି ବିପଦ ଆସୁଛେ ବୋଲେ ତ ଆମେ ରକ୍ଷା କରବାର ଗୋଟେ ଆମର ଧରମ ହେ। ତ ଦେଖ, ଏଇଟା ସମସ୍ତେ ଏତେ ମିଶିକରି ସମସ୍ତେ ଯଦି ଏକଲା ତ କିଛି କରି ନି ପାରୁ ଭାଇ ଆମେ, ସେଥିର୍ଲାଗି ତାଙ୍କର ଜାଗାକେ ବି ହେଇଛେଁ ଆଉ ପଚରାମି ଟିକେ ବୋଲଛେଁ।
ବଢ଼ିଆ ମସ୍ତ ହେବା।
ତାପରେ ଇନେ ଯେତ୍କି ବି ସଂଗଠନ ଆସିଛନ୍, ଏଇଟା ସବୁ ସମର୍ଥନ କରିଛନ୍। ଏଇ ସଂଗଠନ ମାନେ ସବୁ ସଂଗଠନ ଆସିକି ସମର୍ଥନ କରିଛନ୍ ଏଇଟା।
ହଁ ହଁ। ଆଉ କିଛି କହିବେ ବାବା?
ଆଜ୍ଞା।
ଆଜ୍ଞା, ଟିକେ କହନ୍ ଟିକେ କିଛି ବି।
ହଁ, ଦେଖନ୍ତୁ ଗୋଟେ ଜିନିଷ
ବାବା ତାଙ୍କର ଗୋଟେ ସେ ଆଡ଼କେ
ହଁ।
ଯେ ମୋର ନାଁ ହେଉଛି ସୁଶୀଲ ନାୟକ।
ଦେଖ।
ମୁଁ ଗନ୍ଧମାର୍ଦନ ଯୁବ ପରିଷଦର ପରାମର୍ଶଦାତା ଅଛେ।
ହଁ ଆଜ୍ଞା।
ତ ଆମର ଗଲା ମାନେ ରବିବାର ଦିନ ମାନେ 12/1/25ରେ ହେବାକୁ ଥିବା ଗନ୍ଧମାର୍ଦନ ସୁରକ୍ଷା ସମାବେଶକେ ପଶ୍ଚିମ ଓଡ଼ିଶାର ମହାନ କୃଷିଭିତ୍ତିକ ପରବ ଚାଷୀ ମୂଲିଆ ଗରିବ ଦୁଃଖୀ ସୁଖବାସୀ ପ୍ରଜାମାନଙ୍କର କୃଷିଭିତ୍ତିକ ପବିତ୍ର ପୌଷ ପୂର୍ଣ୍ଣିମା ପାଳନ ହେଉଥିବାରୁ ବିଶୃଙ୍ଖଳାକୁ ଆଶଙ୍କା ପ୍ରକଟ କରି ଏବଂ ଶୃଙ୍ଖଳାକୁ ଆଖି ଆଗରେ ରଖି ଏହି ପଶ୍ଚିମ ଓଡ଼ିଶା ମହାସମାବେଶକୁ 12/1/25 ପରିବର୍ତ୍ତେ ତାକୁ 19/1/2025ରେ ରଖାଗଲା।
ହଁ ଆଜ୍ଞା। ହଁ ଆଜ୍ଞା।
ଏଣୁ ସମସ୍ତ ବୁଦ୍ଧିଜୀବୀ, ପରିବେଶବିତ୍, ସଂଗଠକ, ଛାତ୍ର, ଯୁବକ, ମହିଳା, ସାମ୍ବାଦିକ ସମସ୍ତଙ୍କୁ ବିନମ୍ର ଅନୁରୋଧ ଯେ 19/1/2025 ମହାସମାବେଶକୁ ସଫଳ କରିବା ପାଇଁ ବହୁ ସଂଖ୍ୟାରେ ଆବାଳ ବୃଦ୍ଧ ବନିତା ଯୋଗଦାନ କରିବା ପାଇଁ ଗନ୍ଧମାର୍ଦନ ସୁରକ୍ଷା ଯୁବ ପରିଷଦ ତରଫରୁ ବିନମ୍ର ନିବେଦନ।
ଧନ୍ୟବାଦ ଆଜ୍ଞା ଏତେ।
ବାବା ଗୀତ ଗାଇବେ।
ବାବାର ଗୀତ ମାର।
ହଁ, ଗନା ଆଜ୍ଞା ବାବାଜୀ।
ବୋଲେ ଗନ୍ଧମାର୍ଦନ ମାତା କି, ହରିଶଙ୍କର ବାବା କି, ନରସିଂହ ଠାକୁର କି।
ଜୟ। ଜୟ। ଜୟ।
ଏ ମା ମୁଇଁ କାଁ କରସି ଗୋ, ମୋର ମନ ହେଉଛେ ଘାଟି।
ମୋର୍ ମନ ହେଉଛେ ଘାଟି।
ଏ ମା ମୁଇଁ କାଁ କରସି ଗୋ, ମୋର ମନ ହେଉଛେ ଘାଟି। କାହୁଁ ଆଏଲା ବାଲକ ଅସୁର ଚିପି ଦେଲା ନ ତଟି। କାହୁଁ ଆଏଲା ବାଲକ ଅସୁର ଚିପି ଦେଲା ନ ତଟି। ଏ ମା ମୁଇଁ କାଁ କରସି ଗୋ, ମୋର ମନ ହେଉଛେ ଘାଟି। ଏ ମା ଝାର ଜଙ୍ଗଲ ଆଉ ନାଇଁ ରହେ ନା, ପାଏନ୍ ପବନ ଆଉ ନାଇଁ ବହେ ନା। ଏ ମା ଝାର ଜଙ୍ଗଲ ଆଉ ନାଇଁ ରହେ ନା, ପାଏନ୍ ପବନ ଆଉ ନାଇଁ ରହେ ନା। କେନେ ଯାଇ କରି କେନେ ରହେ ମୁଁ, ନାଇଁ ମିଲେ କାଠ ଝାଟି। ଏ ମା ମୁଇଁ କାଁ କରସି ଗୋ, ମୋର ମନ ହେଉଛେ ଘାଟି। ଏ ମା ମୁଇଁ କାଁ କରସି ଗୋ, ମୋର ମନ ହେଉଛେ ଘାଟି। ଏ ମା ଶାଗ ଭାଜି ଆଉ ପତର କାଠି ଖାଉଥିଲୁ ଆମେ ବେଟି ସାଟି।
ଏମା କାଠ ଝାଟି ଆଉ ପତର କାଠି ଖାଉଥିଲୁ ଆମେ ବେଟି ସାଠି। ଇ ଗାଡ଼ ସେ ମନ୍ତ୍ରୀ ନେତା ଇନକେ ଆନଲେ ଡାକି, ଏମା ମୁଇଁ କାଁ କରସି ଗୋ, ମୋର ମନ ହେଉଛେ ଘାଟି। ଏମା ମୁଇଁ କାଁ କରସି ଗୋ, ମୋର ମନ ହେଉଛେ ଘାଟି। ଏମା ତିନିଟା ଛୁଆର ମା ମୁଇଁ ଏନ୍ତା ଦୁଃଖ ଜାନି ନାହିଁ। ଏମା ତିନିଟା ଛୁଆର ମା ମୁଇଁ ଏନ୍ତା ଦୁଃଖ ଜାନି ନାହିଁ। ମୋର୍ ଛୁଆ ପୁତା ନିଶ୍ୱାସ ପଡ଼ୁ, ମୋର୍ ଛୁଆ ପୁତା ନିଶ୍ୱାସ ପଡ଼ୁ, ଦେଖମି ଦୁଇ ଆଖି। ଏମା ମୁଇଁ କାଁ କରସି ଗୋ, ମୋର ମନ ହେଉଛେ ଘାଟି।
ଘାଟି।
ଏମା ମୁଇଁ କାଁ କରସି ଗୋ, ମୋର ମନ ହେଉଛେ ଘାଟି। ବୋଲେ ଗନ୍ଧମାର୍ଦନ ମାତା କି ଶଙ୍କର ବୁଢ଼ା କି ହରିଶଙ୍କର ବାବା କି ନରସିଂହ ଠାକୁର କି ଗନ୍ଧମାର୍ଦନ ଯୁବ ପରିଷଦ ଜିନ୍ଦାବାଦ।
ଜୟ। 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 ଜିନ୍ଦାବାଦ।
ଜିନ୍ଦାବାଦ।
ଗନ୍ଧମାର୍ଦନ ଯୁବ ପରିଷଦ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମା ମାଟକେ ନାଇଁ କରିଦଉ ମରୁସ୍ଥାନ।
ଗଲେ ପଛେ ଯୋଉ
ଜୀବନ।
ଜାନ ଯାଉ ଯାଉ ଜୀବନ ଯାଉ, ନରସିଂହ ଠାକୁର କି ହରିଶଙ୍କର ବାବା।
ଗନ୍ଧମାର୍ଦନ ବଞ୍ଚି ଥାଉ। ଜୟ। ଜୟ। ତ ଦର୍ଶକ ବନ୍ଧୁମାନେ, ତମେ ତାଙ୍କର ଗାନା ଶୁନିକରି ଜାଣିପାରୁଥିବ ୟାର। ତ ବାଲକୋ କମ୍ପାନୀ ଗୋଟେ ଏନ୍ତା କମ୍ପାନୀ ଅଛେ, ତ ଆମର ଗନ୍ଧମାର୍ଦନକେ ନେଇ, ସରି ସରି, ଆଦାନୀ,
ଆଦାନୀ। ଆଦାନୀ।
ବାଲକୋ ଆଗରୁ
ମୋତେ ତ ଏତେ ନଲେଜ ନା ତ, ସରି।
ହଁ, ଏବେ ଆଦାନୀ କମ୍ପାନୀ ଆସିଲା।
ଏବେ ଆଗେ ଥିଲା ବାଲକୋ ନି। ତ ଦେଖ, ପହଲା ଆସିଲା ବାଲକୋ, ଇହାଦେ ହଉଛି ଆଦାନୀ। ଆଉ କିଏ କିଏ ଆସିବେ କେଜାନି ଭାଇ। ଆମର ନିଜର ମାକେ ଆମେ ଯଦି ବିକିଦେମା ବୋଲେ ତ ଆମେ କେନ୍ତା କରି ବଞ୍ଚିମା ୟାର। ଗନ୍ଧମାର୍ଦନ ଆମର ଲାଗି ଜୀବନ ହେ। ଆମେ ତ କେବେ ବି ଆମର ଜୀବନ ଯୋଉ ଜାନ୍ ଯୋଉ ଆମ ଗନ୍ଧମାର୍ଦନ ବଞ୍ଚିତ ହେଲା। ତ ଗାନାରୁ କିଛି ବୁଝିପାରୁଥିବେ। ଆଉ ଚାଲ ଭାଇ ମାନେ।
ଆସିଲେ ଭଲ ସଂଗ୍ରାମୀ ଭାଇ ଜଣେ।
ହଁ,
ତୁମର ପରିଚୟ ଶୁଣିକିରି ବି ବହୁତ ଖୁସି ଲାଗଲା। ଆଉ ଆସିକିରି ଆମର ଇନର ବାଣୀକେ ନେଇକିରି ତୁମର ଅଞ୍ଚଳରେ ପ୍ରକାଶ କରବାର, ବିଭିନ୍ନ ଜାଗାରେ ଏଇଟା ପହଞ୍ଚିବା।
ହଏ ଭାଇ, ଠିକ୍ ଅଛି ଆଜ୍ଞା।
ତେଣୁକରି ତୁମେ ଗୋଟେ ବହୁତ ବଢ଼ିଆ କାମଟେ କଲ, ଏଥିଲାଗି ବହୁତ ଖୁସି ଲାଗୁଛି ତୁମକୁ।
ମୋତେ ବି ବହୁତ ଖୁସି ଲାଗିଲା ଆସିକରି ଆଜ୍ଞା, ବହୁତ ଖୁସି ଲାଗିଲା ଆସିକରି।
ଆଉ ଆସନ୍ତା 19 ତାରିଖ ଦିନ ଆସୁନ୍, ଆମର ମହାସମାବେଶରେ ଯୋଗ ଦେବେ।
ହୁଁ ହୁଁ
ବହୁତ ବନ୍ଧୁମାନଙ୍କୁ କହିବେ, ଜଣେଇ ଦେବେ।
ଠିକ୍ ଅଛି ଆଜ୍ଞା। ହଁ ଆଜ୍ଞା।
ପତ୍ର ପତ୍ରିକାରେ ତ ବାହାରୁଛେ, ମୋବାଇଲ ମାଧ୍ୟମରେ ବି ଲୋକ ଜାଣିଛନ୍, ତଥାପି ଗାଁ ଗାଁରେ କିଛି ଲୋକ ଅଜଣା ରହୁଛନ୍, ସେମାନଙ୍କୁ ଜଣେଇ ଦଉନ୍।
ହଁ ଆଜ୍ଞା, ଜାନିଛନ୍, ଦେଖୁଛନ୍, ନି ଜାନବାର୍ କି ଠିକ୍ ଅଛି ଆଜ୍ଞା।
ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ଅନୁରୋଧ।
ଜୟ ଗନ୍ଧମାର୍ଦନ, ଜୟ ଗନ୍ଧମାର୍ଦନ, ଜୟ ହରିଶଙ୍କର,
ଜୟ ଗନ୍ଧମାର୍ଦନ, ଜୟ ଜୟ ହରିଶଙ୍କର। ବୋଲୋ ଡଙ୍ଗର ଦେବତା ଗନ୍ଧମାର୍ଦନ କି, ବୋଲୋ ଭୈରବ ବାବା କି, ବୋଲୋ ହରିଶଙ୍କର ବାବା କି, ବୋଲୋ ତ୍ରିଲିଙ୍ଗେଶ୍ୱର ବାବା କି, ବୋଲୋ ମା ବିନ୍ଧ୍ୟବାସିନୀ କି, ବୋଲୋ ମହାମାଇ ସମଲେଶ୍ୱରୀ କି, ବୋଲୋ ରାମଚଣ୍ଡୀ କି, ବୋଲୋ ବୁଢ଼ା ଦେव କି, ବୋଲୋ ନୃସିଂହ ଠାକୁର କି, ବୋଲୋ ଦୁର୍ଗେଇ ମାତା କି, ବୋଲୋ ଡୁଙ୍ଗି ଚୌହାନ ରାଜା କି, ବୋଲୋ ମହାମାଇ ବାଲକୋ ଖାଇ କି, ବୋଲୋ ମହର୍ଷି ଅଷ୍ଟବକ୍ର ମୁନି କି, ବୋଲୋ ମହର୍ଷି ମାର୍କଣ୍ଡ ମହାମୁନି କି, ବୋଲୋ ସିଦ୍ଧଯୋଗୀ କପିଲ ମୁନି କି।
ଜୟ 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 ଜୟ।
ମା ମାଟକେ ନାଇଁ କରି ଦଉ ମରୁସ୍ଥାନ,
ଜୀବନ ଜୀବନ ଯାଉ, ଗନ୍ଧମାର୍ଦନ ବଞ୍ଚିଥାଉ।
ଜାନ ଯାଉ ଯାଉ ଜୀବନ ଯାଉ, ଗନ୍ଧମାର୍ଦନର ସ୍ଥାୟୀ ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି,
ଗନ୍ଧମାର୍ଦନକୁ ଜାତୀୟ ସମ୍ପତ୍ତି ରୂପେ ଘୋଷଣା କରିବା ଆମର ଦାବି।
ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଲନ୍ଦର ଫନ୍ଦର ଜମି କିଣା ବିକା ଚଳିବ ନାହିଁ।
ଚଲିବ ନାହିଁ, ଚଲିବ ନାହିଁ,
ବିକାଶ ନାଁରେ ବିନାଶ ଲୀଳା ଚଳିବ ନାହିଁ।
ଚଲିବ ନାହିଁ, ଚଲିବ ନାହିଁ।
ଗନ୍ଧମାର୍ଦନ ସୁରକ୍ଷା ଯୁବ ପରିଷଦ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଗନ୍ଧମାର୍ଦନରେ ଖଣି ଖନନ ଚଳିବ ନାହିଁ।
ଚଲିବ ନାହିଁ, ଚଲିବ ନାହିଁ।
ଆମର ଏକତା ଆମର ଲଢ଼େଇ ଜିନ୍ଦାବାଦ।
ଜିନ୍ଦାବାଦ।
କମ୍ପାନୀ ହଟାଓ,
ବଚାଓ, ଗନ୍ଧମାର୍ଦନ ବଚାଓ।
କମ୍ପାନୀ ହଟାଓ। ଗନ୍ଧମାର୍ଦନରେ ଯିଏ ଦେବ ହାତ,
ହାତ
ତାର ଭାଙ୍ଗିଦେମୁ ଗୋଡ଼
ତାର ଚାଲ, ଏବେ ଗାଇବେ ଆମର ବାବାଜୀ ଆଜ୍ଞା ଗାନା ଗୋଟେ ଆଜ୍ଞା।
ବୋଲେ ଡଙ୍ଗର ବୁଢ଼ା କି ନେଇ ଘିଚି ପାର ବୁଢ଼ା ଡଙ୍ଗର ସାରୁ କନ୍ଦାକେ, ନେଇ ଘିଚି ପାର ବୁଢ଼ା ଡଙ୍ଗର ସାରୁ କନ୍ଦାକେ, ନେଇ ଘିଚି ପାର।
ଜୟ।
ଚେରୁ ମୁଲୁ ଲାଗି ଅଛେ ରେ ଭାଇ ବୁଢ଼ାର ନାଭି ତଲକେ, ନେଇ ଘିଚି ପାର ବୁଢ଼ାର ସାରୁ କନ୍ଦାକେ, ନେଇ ଘିଚି ପାର ବୁଢ଼ା। ବୁଢ଼ା ଡଙ୍ଗର ବୋଲି କରି ଗନ୍ଧଗିରି ବୋଲି କରି, ବୁଢ଼ା ଡଙ୍ଗର ବୋଲି କରି ଗନ୍ଧଗିରି ବୋଲି କରି, ହେ ଧନ ବୁଢ଼ା ସମରେ ଡାକ ପଡୁଛେ, ନେଇ ଘିଚି ପାର ବୁଢ଼ା ସାରୁ କନ୍ଦାକେ, ନେଇ ଘିଚି ପାର ବୁଢ଼ା। ଝରଝରାନୁ ବହି ଆସୁଛେ, ଖଲଖଲାନୁ ବହି ଆସୁଛେ ରେ ଭାଇ, ଭୁଲି ନାଇଁ ପାର ତାକେ, ନେଇ ଘିଚି ପାର ବୁଢ଼ା ସାରୁ କନ୍ଦାକେ, ନେଇ ଘିଚି ପାର ବୁଢ଼ା। ଗୁପତ ଗଙ୍ଗା ବୋହି ଯାଉଛେ, ଦୁନିଆ ଯାକର ମା ହେଇଛେ, ଗୁପତ ଗଙ୍ଗା ବୋହି ଯାଇଛେ, ଦୁନିଆ ଯାକର ମା ହେଇଛେ ରେ ଭାଇ, ଦୁନିଆ କେ ପାଲୁ ଅଛେ, ନେଇ ଘିଚି ପାର ବୁଢ଼ା ସାରୁ କନ୍ଦାକେ, ନେଇ ଘିଚି ପାର ବୁଢ଼ା। ବାପ ମା ଲାଗଲେ କେତନି କେତେ ମନା କଲେ, ବାପ ମା ଲାଗଲେ କେତନି କେତେ ମନା କଲେ ଭାଇ, ବୁଆକେ ମାରି ପୁଅକେ ତାର ସ୍ୱର୍ଗେ ଇନ୍ଦ୍ର ବନାଲେ। ଆଉ ସେ ମହାପ୍ରଭୁ ଆସି ଗନ୍ଧଗିରି ଠାନେ ରହିଲେ, ନେଇ ଘିଚି ପାର ବୁଢ଼ା ସାରୁ କନ୍ଦାକେ, ନେଇ ଘିଚି ପାର ବୁଢ଼ା। ହରି ଯମୁନା କାଁ କଲେ କନ୍ଦା ଗୁଡ଼ି ଜଙ୍ଗଲ ଗଲେ, ହରି ଯମୁନା କାଁ କଲେ କନ୍ଦା କୁଡ଼ି ଜଙ୍ଗଲ ଗଲେ, ପୀଠ କନ୍ଦା କୁଲୁ କୁଲୁ ରେ ଧନ ପୁଅ ଗୁଟେ ପାଇଥିଲେ, ନେଇ ଘିଚି ପାର ବୁଢ଼ା ସାରୁ କନ୍ଦାକେ, ନେଇ ଘିଚି ପାର ବୁଢ଼ା। ହରି କନ୍ଦ ନାଇଁ ନ ଆଉ ଯମୁନା କନ୍ଦେ ନାଇଁ ନ ଆଉ, ହରି କନ୍ଦେ ନାଇଁ ନ ଆଉ ଯମୁନା କନ୍ଦେ ନାଇଁ ନ ଆଉ, ପୁଅ ତାର ମୂଷା ରୂପେ ପୁଅ ତାର ମୂଷାକେ ଜଗି ବସିଛେ, ନେଇ ଘିଚି ପାର ବୁଢ଼ା ସାରୁ କନ୍ଦାକେ, ନେଇ ଘିଚି ପାର ବୁଢ଼ା। ବାବା ଯଶରାଲ ଗୀତା କହେ ନରସିଂହ ଠାକୁର ସାହା ହେଲେ। ଏନ୍ତା ଯେତେ ବି ରାକ୍ଷସ ହେଲେ ମୁଇଁ ତାକେ କେନ ଡରୁଛେ, ଏନ୍ତା ରାକ୍ଷସ ହେଲେ ମୁଇଁ କେନ ଡରୁଛେ, ନେଇ ଘିଚି ପାର ବୁଢ଼ା ସାରୁ କନ୍ଦାକେ, ନେଇ ଘିଚି ପାର। ଚେରୁ ମୁଲୁ ଲାଗିଅଛେ ରେ ଭାଇ, ଚେରୁ ମୁଲୁ ଲାଗିଅଛେ ରେ ଭାଇ, ଡଙ୍ଗର ବୁଢ଼ା ନାଭି ତଲକେ, ନେଇ ଘିଚି ପାର ବୁଢ଼ା ସାରୁ କନ୍ଦାକେ, ନେଇ ଘିଚି ପାର ବୁଢ଼ା। ବୁଢ଼ା ଡଙ୍ଗର କି ଡଙ୍ଗର ବୁଢ଼ା କି ଶଙ୍କର ବାବା କି ବାସିନୀ କି ମାତା କି
ଜୟ। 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 ଜୟ।
ବୁଢ଼ା ଦେव କି
ଜୟ। ସୋ ଭାଇମାନେ, ଫାଇନାଲି ଆଜ୍ଞା ମୋ କଥା ହେଇକରି ବହୁତ ଖୁସି ମିଳିଲା। ମୁଁ କିନ୍ତୁ ଭାବିନି ଏତେ ଖୁସି ମିଲବା ବୋଲିକରି, ଆଉ ବହୁତ ସୁଖ ଶାନ୍ତି ମିଳିଲା ୟାର। ଏବେ ଯିମା ଆସି ଆଜ୍ଞା ମାନେ।
ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ ଆଜ୍ଞା ଆପଣମାନକେ ବି। ଜୟ ଗନ୍ଧମାର୍ଦନ।
ଓ ଡଙ୍ଗର ଦେବତା ଗନ୍ଧମାର୍ଦନ କି
ଜୟ। ସିନ ଅଛି ତହସିଲ ଅଫିସ, ଆଉ ତହସିଲ ଅଫିସ ଗୋଟେ ଗଣଧାରଣା କରିଛନ୍। ଆଉ ଗୁନି ଗୁନି ଆଜି ଦିନୁ ଆଜି 13 ତାରିଖରୁ 19 ତାରିଖ ତକ ଗଣଧାରଣା ଚାଲବା। ଆଉ 19 ତାରିଖ ଦିନ ଅଛି। ଦେଖ ୟାର, ଦେଖିପାରୁଥିବେ ଏଇନା ପୋଷ୍ଟର ଛାପା ହେଇଛି ଅଲରେଡ଼ି। ଆଉ ଏଇନା ବସିନି ବହୁତ ଟାଇମ୍, କଥାବାର୍ତ୍ତା ବି ହେଇନି, ବହୁତ ଭଲ ଲାଗଲା ୟାର। ଆଉ ସମ୍ମାନ ବି ଦେଲେ, ବହୁତ ଭଲ ଭାବରେ କଥାବାର୍ତ୍ତା ବି ହେଲେ। ଆଉ କିଛି ବି ଜାନବାର୍ ଲାଗି ପାଇନି, ଯେନ୍ତାକି ଆମର ଗନ୍ଧମାର୍ଦନକେ ହଟାବାର ଲାଗି ଚାହୁଁଥିଲା ଆମର ପହଲା ଚାହୁଁଥିଲା ଆମର ଅଲଗା କମ୍ପାନୀ। କେନ୍ କମ୍ପାନୀ ଜାଣିଛ? ପହଲା ଆମର ବାଲକ ଚାହୁଁଥିଲା, ଆଜି ଆଦାନୀ କମ୍ପାନୀ କିନି ଫଟାବାର ଲାଗି ଚେଷ୍ଟା କରୁଛେ, ଯେନ୍ତାକି ସମସ୍ତେ ମିଳିମିଶିକରି ଲଢ଼ମା ବୋଲେ ଜାଗା କିନି ଏଇଟା ରହିବା, ନିହେଲେ ତ ଆମର ଗନ୍ଧମାର୍ଦନ ନି ରହେ ଭାଇ, ହେଲା। ତ ଚାଲ ଯିମା ଏବେ ଆଗକେ। ଆଉ ଏଇ ଭିଡ଼ିଓ କିନି ଅଲଗା ଅଲଗା ଭିଡ଼ିଓଟା ଆନମା ବୋଲେ ଏଇ ଭିଡ଼ିଓ କିନି ଅଲଗା ଆନମା ବୋଲଛେ ମୁଇଁ, କାହିଁ ବୋଲେ ବହୁତ ଲମ୍ବା ଭିଡ଼ିଓ ହେଇଯିବା। ଲମ୍ବା ହେଲେ ଭିଡ଼ିଓ ନି ଦେଖନ୍ ୟାର। ଯେତେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ବି ଥିବା କିନି ଦେଖ, ମୁଇଁ ନି ବୋଲେ ମୁଇଁ ନି କହବାର୍ ଯେ ଏଇଟା ହଁ ମୋର୍ ଲାଗି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଭାଇ, ହେଲା। ତୁମର୍ ଲାଗି କେତେ ଇମ୍ପୋର୍ଟାଣ୍ଟ ଯେ ମୁଇଁ କହିପାରେ। ଭିଡ଼ିଓ ଯେନ୍ ଇନ ଧାରଣା ଚାଲିଛେ, ସେଟା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଭାଇ। ଯେତେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ବି ଦିଅ, ଲେକିନ୍ ହେଥିର୍ ଅଲଗା ଭିଡ଼ିଓଟା ଆନମା ବୋଲଛେ, ଅଲଗା ବନାମା ବନେଇ ପାରମା। ଚାଲ ତ ଦେଖ, ଏନ୍ତା କିଛି ରାସ୍ତା ଅଛି, ଯିମା ଫେର୍ ପଛକେ ଫିରବାର୍ ଲାଗ୍ବା ମତେ, ହେଲା। ଫେର୍ କିନି I love ମାଇ ହରିଶଙ୍କର ନି ଲେଖା ହେଇଥିଲା, ସରି, ହରିଶଙ୍କର ବସି ୟାର, I love ମାଇ ଖପରାଖୋଲ ଲେଖା ହେଇଥିଲା କିନି, ସିଆଡ଼କେ ଫେର୍ ଫିରୁଛେଁ ଆଉ ଯିମି। ବୋଲେ ଇଆଡ଼ୁ କିନ୍ଦ୍ରି କରି ଯିବା କିନି ବହୁତ ଦୂରିଆ ରାସ୍ତା କିନି, କେତେ କେତେ ଦୂରିଆ ରାସ୍ତା ହେ କିନ୍ଦ୍ରି କରି ଯିବାଟା, ହେଲେ ଫେର୍ ପଛକେ ଫିରୁଛେଁ ଆଉ ଯିମା ଇନୁ। ତ ଚାଲ ଭାଇ ମାନେ, ଏହା ତ ବ୍ଲଗିଂ ନି ବନାନ, ଚାର୍ଜିଂ ବହୁତ କମ୍ ଅଛେ। ଘରକେ ଗଲା ପରେ ମିଲବା ନା, ବାଟ ଟିକେ ବନେଇଦେମି ଆଉ ଯିମା ଘର। ଗାଇସ୍, ଗଲା ବେଲା କିନି ମୁଇଁ ସିନେମାଟିକ୍ ସଟ୍ ନି ନେନ, ଇନ ବ୍ଲଗିଂ କରିନି, ଏବେ ସିନେମାଟିକ୍ ସଟ୍ ଟିକେ ନେମା ଇନୁ। ଦେଖ ଚାଲ।
ଫାଇନାଲି ଗାଇସ୍, ଏବେ ମୁଇଁ ଖପରାଖୋଲରେ ଅଛେ, ଆଉ ତମକେ ଦେଖୁଛେ ହେଲା। ଦେଖ, ଇନୁ କିନି ହରିଶଙ୍କର ଅଛେ। ଦେଖ, ହରିଶଙ୍କର ଇନୁ 13 କିଲୋମିଟର ଅଛେ, ଆଉ ଲାଠୋର ଅଛି ଇନୁ 24 କିଲୋମିଟର, ଆଉ ନୂଆପଡ଼ା ହେଲା ଇନୁ 60 କିଲୋମିଟର। ଦେଖ, ଏଟା ଇନୁ ଉଦୟନ ହଉଛି 38 କିଲୋମିଟର। ଆଗକେ ଯିବାର ଆଗକେ ଗଲେ କିନି ଏଟା କିନି ଆମର ଖପରାଖୋଲ। ଖପରାଖୋଲନୁ କିନି ଗୋଟେ ହେନ ଗୋଟେ ଛକଟା ଅଛେ, ତମକେ ତ ଗଲାବେଳେ ଦେଖିଥିନି ଅଲରେଡ଼ି। ଛକଟା ଅଛେ, ଛକରୁ କିନି ହେନ ଅଛେ। ମାନେ କିନି ଯେନ୍ ମାନେ ଆସୁଛ କିନି ଖପରାଖୋଲ ଆସିବ, ଖପରାଖୋଲରୁ 13 କିଲୋମିଟର ଅଛି ହରିଶଙ୍କର। ତ ଚାଲ ଭାଇ ବହେନ ମାନେ, ଦାଦା ନାନୀ ମାନେ ସମସ୍ତେ ବ୍ଲଗ ଲାଗି ରହି। ତ ଭାଇ ବହେନ ମାନେ ଖାଇଦେଲେ ବେଲେ ଏବେ ତିରଙ୍ଗାଟା ଘିନ୍ମା, ଦୋକାନକେ ଯିମା। ଆରୁ ଗୋଟେ ଦୋକାନ ତ ପଚରାନି ନି ମିଲଲା, ଆଉ ଗୋଟେ ଦୋକାନ ଯୋଉ ପଚରାମା ତ ମିଲବା କେନ୍ତା ଜିନି ହେଲେ ଯିମା ଘର। ଆଶା କରୁଛେ ଭାଇ, ମୋର ଭିଡ଼ିଓ ସମସ୍ତେ ଦେଖିଥିବେ ଆଉ ଭଲ ଲାଗିଥିବେ ଆଉ ଗାନାରୁ କିଛି ବୁଝିପାରୁଥିବେ ହେଲା। ସେ ଗାନାରେ ବହୁତ ଇମ୍ପୋର୍ଟାଣ୍ଟ ଦୁଇଟା ଗାନା, ଭଲ କରି ଯେନ୍ମାନେ ଯଦି ନି ଦେଖବାର୍ ଫିର୍ ଭଲ କରି ଦେଖ ୟାର, ଆଉ ବୁଝିପାରୁଥିବେ। ଗନ୍ଧମାର୍ଦନକେ ବିଷୟରେ ନେଇକରି ସେ ଗାନା ଏକା ଲେଖା ହେଇଛି ଆଉ ସେମାନେ ଗେଇଛନ୍। ଏଇ ଗାନା କେନୁ ଖୋଜିଲେ ବି ନିପ, ନିଜେ ଏକା ଲେଖିଛନ୍ ଭାବିକରି ଆଉ କିନି ସେ ଗାନା ଗେଇଛନ୍ ଆଉ ଗନ୍ଧମାର୍ଦନକେ ନେଇକରି। ତ ଏନ୍ତା କିଛି ୟାର। ପହଲା ତ ଥିଲା ଶୁଣ, ଆଉ ଥରେ ଭଲ କରି ଶୁନି ପକ। ପହଲା ତ ଆମର ବାଲକୋ କମ୍ପାନୀ ଫଟାବାର ଲାଗି କିନି ପ୍ଲାନିଂ ଚାଲିଥିଲା ଆଉ ଚାଲିଥିଲା ଆଉ 50% ସେଟା ସବୁ ସକ୍ସେସ୍ ହେଇସାରିଥିଲା ନ ବୋଲେ। ତ ଏବେ କିନି ଆଦାନୀ କମ୍ପାନୀ ଯେନ୍ଟାକି ଅଲଗା କମ୍ପାନୀ ଗୋଟେ ଫଟାବାର ଲାଗି ଚାଲିଛେ, ସେଥିର୍ଲାଗି କିନି ରଖିଛନ୍ ଗଣଧାରଣା ଗୋଟେ 50 ଦିନ, 50 ଦିନ ହେଲେ ରଖିଛନ୍। ଆଉ ସେଟା ଅଛେ, ମିଟିଂଟେ ଅଛେ ଜାନୁଆରୀ 19 ତାରିଖ, ଯେନ୍ ମାନେ ଗଲେ ଯାଇପାର। ଆଉ ଯାହାର ଇଚ୍ଛା ଲାଗୁଛି ବୋଲେ ଯାଅ ୟାର, ଜବରଦସ୍ତି ନି କରେ। କାଁ ଥିଲେ ବେଲକେ କାହାର କେନ୍ତା କବାର୍, ବେଶୀ ଦୂରିଆ ଲୋକ ଯାଇପାରବେ କହ। ଲେକିନ୍ ଏଇ ଭିଡ଼ିଓ ସେୟାର କର ୟାର, ବହୁତ ଲୋକ ନିଜର ସାଙ୍ଗ ସାଥୀକେ ସେୟାର କର ପ୍ଲିଜ୍। ତମକେ ଜୁହାର ବିହାର କରୁଛେଁ, କାଁ ଦେଲେ ବୋଲେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟା ହେଲା, ଆମର ଜୀବନକେ ପୁରା ଜୁଡ଼ିକି ରହି, ଜୀବନକେ ଜୁଡ଼ିକି ରହିଛେ। କାଁ ଥିଲେ ବୋଲେ ଗନ୍ଧମାର୍ଦନ ଗଲା ବେଲେ କିନି ଆମର ଜାଗା ବାଡ଼ି କିଛି ଏଖାନି ପହଞ୍ଚେ। 400 କିଲୋମିଟର ନୁ ଯିବା ହେଲା, ଛତିଶଗଡ଼ ବି କିନି ଟିକେ କେତେ ଦୂରିଆରୁ ପଲଉଛେ। ଗନ୍ଧମାର୍ଦନ ଗଲା ଆମର ଗାଁ ଗହଲି ଯେତେ ଅଛି, ଆମର Balangir district, Bargarh district, Nuapada district, Sonepur district ଆଉ ଅଲଗା ଅଲଗା ଡିଷ୍ଟ୍ରିକ୍ଟ ବି ଯିବା ହେଲା। କେନ୍ କେନ୍ ଡିଷ୍ଟ୍ରିକ୍ଟ ଯିବା ମୁଇଁ ଜାନେ, ବାକି କିନି ପୁରା କୌଶଳ ରାଜ୍ୟ ଏକା ପଲେଇ ଯିବା ଲାଗୁଛେ। କୌଶଳ ରାଜ୍ୟ ତ ନି ହେବାର୍ ତାହେଲେ ବୋଲ ତ ମୁଇଁ ଆଗରୁ କହିଦେଉଛେଁ, ହେବା ବୋଲି କହୁଥିଲେ। 400 କିଲୋମିଟର ଦୂରନୁ ଗଲା ବେଲେ କିନି ପାଣି ପବନ ନି ପହେଲା। ଆମର ପାଖେ ଯଦି ପଇସା ପତ୍ର ଲାଖ ଲାଖ ଟଙ୍କା ଥିବା, ଆମର ପାଖେ କିନି ସୁଖ ଶାନ୍ତି ନି ଥିବା, ଗୋଟେ ଆମର କିଛି ନି ଥିବା ବେଲେ ଆମକେ କାଁ ହେଲା ଭାଇ? ମନେକର ଆମର ପାଖେ ପାଣି ପବନ ନି ନ, ପ୍ୟାନ୍ ନି ନ, ସବୁବେଳେ ପୁରା ମରୁଭୂମି ଅଛେ, ଯେତେ ପଇସା ଥିଲେ ଆମେ କାଁ କର୍ମା କହ? ପଇସା ନେଇକରି ଯିମା କହ ତ? ପଇସା ତ ସବୁ ଖୁସି ନି ମିଲେ ହେଲା। ପାଣି ପବନ ଯଦି ନି ଥିବା ବେଲେ ପଇସା ନେଇକରି କାଁ କରବ? ତ ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଥିବା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବ। ଆଉ ମୋର୍ ଭାଇ ଭଉଣୀ ମାନେ ଯେତେ ବି ଦେଖୁଛ ମୋର ଭିଡ଼ିଓ, ପ୍ଲିଜ୍ ସେୟାର କର ୟାର। ଆଉ ଯଦି ମୋର ଭିଡ଼ିଓରେ ଯଦି କିଛି ବି ଖରାପ ଲାଗିଥିବା, କିଛି ବି ଖରାପ କଥା କହିଦେଇଥିମି ବୋଲେ ଛୋଟ ଭାଇଟେ ଭାବିକରି ମାଫ କରିଦେବ ପ୍ଲିଜ୍। ଫିର୍ ମିଲମା ନେକ୍ସଟ ଭିଡ଼ିଓରେ। ବୋଲୋ ଜୟ ଶ୍ରୀ ରାମ, ଜୟ ମା ସମଲେଇ, ଜୟ ଭୋଲେନାଥ।